ଜୟ ଜଗନ୍ନାଥ। ବିଜୁ ଜନତା ଦଳ ସରକାରର କେହି ସୁରକ୍ଷିତ ଅଛନ୍ତି ବୋଲି ଭାବୁନାହାନ୍ତି ଆଜ୍ଞା, କାହିଁକିନା ଅପୋଜିସନ୍ ଲିଡର ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଆଜ୍ଞା, କାହିଁକିନା ସରକାର ବିରୁଦ୍ଧରେ ଯେହେତୁ କହୁଛନ୍ତି, ସେଭଳି ଭାବରେ ସିଏ ଅସୁରକ୍ଷିତ ଭାବୁଛନ୍ତି। କାହିଁକିନା ତା'ର ଉଦାହରଣ ହେଉଛି ନବ ଦାସ। ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଗୁଳି କରାଯାଇଛି ନବ ଦାସକୁ, ସେଭଳି ଭାବରେ ଜୟନାରାୟଣଙ୍କ ମିଶ୍ର ଉପରେ ହେବନି ବୋଲି କୌଣସି ସ୍ପଷ୍ଟୀକରଣ ନାହିଁ ଆଜ୍ଞା। ଜୟନାରାୟଣ ମିଶ୍ର କହିଛନ୍ତି, ଯଦି ମୋର ଆଉ ଘର ପରିବାରର କିଛି ହୁଏ, ତାହେଲେ ନବୀନ ବାବୁ ହିଁ ଦାୟୀ ରହିବେ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କଥା ହେବା।
ସମ୍ବଲପୁରରେ ଆମ ଘର ଆଗରେ ବିକ୍ଷୋଭ ଅଛି। ଆପଣ ଦେଖିଥିବେ ଯେ ସର୍କିଟ ହାଉସକୁ ସମ୍ବଲପୁରରେ ବିଜୁ ଜନତା ଦଳ ବାଲେ କେମିତି ଗୋଡ଼େଇ ପଶିଥିଲେ ଏବଂ ସର୍କିଟ ହାଉସକୁ ଭାଙ୍ଗି ଦେଇଥିଲେ, ମୁଁ କାଳେ ଅଛି ବୋଲି। ମୁଁ ଯଦି ସେଥିରେ ଥାଆନ୍ତି, ବୋଧହୁଏ ସେଦିନ ମୋତେ ହତ୍ୟା କରି ଦିଆଯାଇଥାନ୍ତା। ତ ଆଜି ମୁଁ ଗୃହରେ ଏବଂ ଗୃହ ବାହାରେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଯଦି ମୁଁ ଆଜି ଅସୁରକ୍ଷିତ, ମୁଁ ସରକାରଙ୍କର ସାହାଯ୍ୟ ଲୋଡ଼ୁନାହିଁ। ମୁଁ ମୋର ସୁରକ୍ଷା କର୍ମୀକୁ ଫେରସ୍ତ କରିଦେଇ ସାରିଛି। କିନ୍ତୁ ମୋର କିମ୍ବା ମୋର ପରିବାରର ଯଦି କିଛି କ୍ଷତି ହୁଏ, ତାହେଲେ ନବୀନ ବାବୁ ଦାୟୀ ହେବେ।
ମୋର
ଆପଣମାନେ ଭିଡ଼ିଓ ଦେଖିଲେ, ଜୟନାରାୟଣ ମିଶ୍ର ଜାଣିସାରିଛନ୍ତି କେଉଁଠି ନା କେଉଁଠି ତାଙ୍କ ଉପରେ ଆକ୍ରମଣ ହେବ ନବ ଦାସ ଭଳି। ସେଥିପାଇଁ ଏଭଳି ଭାବରେ ସେ କହିଲେ, କାହିଁକିନା ସରକାରଙ୍କର ସିଏ ମୁଖା ଖୋଲି ଦେଉଛନ୍ତି ବୋଲି। ଆପଣମାନେ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ଯଦି ଉପରେ କିଛି ବି ହୁଏ, ତାହେଲେ ସରକାର ଦାୟୀ ରହିବେ ବୋଲି ସେ ଦାବି କରୁଛନ୍ତି ଆଜ୍ଞା। ଆରେ ଦାବି କରିବା ସ୍ୱାଭାବିକ କଥା, କାହିଁକିନା ଯେଉଁଭଳି ଭାବରେ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି, ଦିନ ଦ୍ୱିପହରେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ମାରି ଦେଇପାରୁଛି, ତାହେଲେ ଜୟନାରାୟଣ ମିଶ୍ର ମାରିଦେବେନି ବୋଲି ଆରେ ପ୍ରମାଣ କ'ଣ ଆଜ୍ଞା? ଆପଣମାନେ ଏ ସରକାରଙ୍କର ଆଭିମୁଖ୍ୟକୁ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଗୋଟେ ସଚିବ ତାମିଲନାଡ଼ୁରୁ ଆସି ଗୋଟେ ସଚିବ ହେଲିକପ୍ଟର ବୁଲିବ ଆମ ପଇସାରେ, ଇଏ ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା ନିନ୍ଦନୀୟ ଘଟଣା ଆଜ୍ଞା। ବିଜୁ ଜନତା ଦଳ 2024ରେ ଶାସନ କରିବ କି ନ କରିବ ଓଡ଼ିଶାବାସୀ ତ ଜାଣିନାହାନ୍ତି, କିନ୍ତୁ ବହୁତ ପ୍ରତାରଣା ହେବ ଆଜ୍ଞା 2024ରେ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଲିବାନ ଶାସନ, ଆଫଗାନିସ୍ତାନ ଶାସନ ଚଲେଇଛି ଓଡ଼ିଶାରେ, କେବେ ଓଡ଼ିଶାବାସୀ କେବେ ଭୁଲିବନି ଆଜ୍ଞା। ଇଏ ହେଉଛି ବିଜୁ ଜନତା ଦଳ ଆଉ 24 ବର୍ଷ ସରକାରର ଇଏ ସ୍ୱଚ୍ଛ ଶାସନ। ଯେତେ ଡିଣ୍ଡିମ ପିଟିଲେ ବି ମାନେ ବିବାଦୀୟ ଚେହେରା ଗୁଡ଼ାକ ବିଜେଡ଼ି ସରକାର ଯେଉଁ ମନ୍ତ୍ରୀ ବିଧାୟକମାନେ ରହିଲେ ବିବାଦୀୟ ଚେହେରା, ତାର କେବେ ଲିପ୍ତ ହେବନି ଆଜ୍ଞା। ସର୍ବେ ପ୍ରଥମେ ଯଦି ବିବାଦୀୟ ଚେହେରା ଆସେ, ମାଙ୍ଗାର ପ୍ରତାପ ଜେନା ଡବଲ ମର୍ଡ଼ର ପୁରା ବିବାଦୀୟ ଆଜ୍ଞା। ଆପଣମାନେ ଏଇ ବିଚାର କରିବେ।